ମାଧବ ମନ୍ଦିର ଆଜି ଯେତେବେଳେ ସାରା ପୃଥିବୀରେ ସୌନ୍ଦର୍ଯ୍ୟକରଣ ହୋଇକି ବିଶ୍ୱ ପ୍ରସିଦ୍ଧ ଲାଭ କରିବାକୁ ଯାଉଛି, ସେଥିରେ 5ଟି ସଚିବଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ଆହୁରି ତାଙ୍କର କଲମ ଶାଣିତ ହେଉ। ଏମିତି ଅନେକ ବିଷୟ ସେବାୟତ ଭାଇମାନଙ୍କ ସହିତ 5ଟି ସଚିବ ବର୍ତ୍ତମାନ ଏଠୁ ଫେରି ଯାଇଛନ୍ତି ଯେ କେମିତି ରହିଲା ଏ ଆଲୋଚନା, କ'ଣ କ'ଣ ଆଲୋଚନା କଲେ। ଆମ ସହିତ ବର୍ତ୍ତମାନ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମନ୍ଦିର ସେବାୟତର ଯିଏ ଅଛନ୍ତି ଉପସଭାପତି। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିଲେ, ପୂଜାର୍ଚ୍ଚନା କଲେ, ଆପଣମାନଙ୍କ ସହିତ ଆଲୋଚନା ବି କଲେ। କ'ଣ ରହିଲା ଆଲୋଚନା ପ୍ରସଙ୍ଗ?
ମୁଖ୍ୟତଃ ପ୍ରଭୁଙ୍କର ମାନେ ଐତିହ୍ୟକୁ ପୁନରୁଦ୍ଧାର କରିବା ପାଇଁ ନବୀନ ବାବୁ ଯେଉଁ 100 କୋଟି ଟଙ୍କା ପ୍ରକଳ୍ପ ପ୍ରଦାନ କରିଛନ୍ତି, ତା ପାଇଁ ତ ଆମେ ବହୁତ ଖୁସି। ରାଜ୍ୟ ବାହାର ଲୋକ ଖୁସି, କଣ୍ଟିଲ ଗ୍ରାମବାସୀ ବି ଖୁସି। ଯେହେତୁ 8 ମାସ ପରେ ଭିକେ ପାଣ୍ଡିଆନ ଆସିଲେ କାର୍ଯ୍ୟର ତଦାରଖ କରିବା ପାଇଁ, ଏଇଠି ତ ବହୁତ ଦୁନିଆ ପ୍ରକଳ୍ପ ଚାଲିଛି ବର୍ତ୍ତମାନ। ମାଧବଙ୍କ ଆଶୀର୍ବାଦ ଖଣ୍ଡଲାଇଟ୍ କେଉଁଠି ପଡ଼ିଲାଣି, କେଉଁଠି ଇଏ ହେବ, ସେ ଆଲୋଚନା କଲେ। ନୀଳମାଧବ ମନ୍ଦିର ଦର୍ଶନ କଲେ। ପୂଜକ ସମାଜ ସମସ୍ତ ସେବାୟତ ବୃନ୍ଦ ବହୁତ ଖୁସି ପ୍ରକଟ କରି ତାଙ୍କୁ ଆଶୀର୍ବାଦ ବି କଲେ, ଦୀର୍ଘ କାମନା ବି ତାଙ୍କୁ କଲେ, ନବୀନ ବାବୁଙ୍କର ଦୀର୍ଘାୟୁ ହେଉ। ଆଉ କିଛି ଆମର ଅଛି ପ୍ରସ୍ତାବ ଥିଲା ଯେ ଆନନ୍ଦ ବଜାର ସେ ଅମକ ଏମିତି ଥିଲେ, ସେ ବି ତାକୁ ଆପ୍ରୁଭାଲ୍ କରିବା ପାଇଁ ଲାଗିଛନ୍ତି।
ଆପଣ ଜଣେ ବୟସ୍କ ସେବାୟତ ହିସାବରେ ଏଇ ନୀଳମାଧବଙ୍କ ମନ୍ଦିରରେ ପୂଜା କରି ଆସୁଛନ୍ତି। ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, ଅନେକ ନେତା, ମନ୍ତ୍ରୀ, ଅଫିସର ଆସୁଛନ୍ତି। ଆଜି ଯେତେବେଳେ 5ଟି ସଚିବ ଆସିଛନ୍ତି ଦ୍ୱିତୀୟ ଥର ପାଇଁ ସମୀକ୍ଷା କରିବାକୁ, ପୂର୍ବରୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ ହୋଇଥିଲା, କେମିତି ୟାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆମେ ତ ବହୁତ ଖୁସି। ପ୍ରଭୁଙ୍କର ବହୁତ ଦିନ ପରେ ପୁନରୁଦ୍ଧାର ହେଇଛି, ଜାଗାର ପୁନରୁଦ୍ଧାର ହେଇଛି। ବହୁତ ଭକ୍ତ ଆସି ମନ ଶାନ୍ତିରେ ବୁଲିକି ଯାଉଛନ୍ତି। ଆମେ କିନ୍ତୁ ଆଉ କହିବାକୁ ଚାହୁଁଛୁ, ଆଉ କିଛି ମୁଖ୍ୟମନ୍ତ୍ରୀ ଫଣ୍ଡସରୁ ଆଉ କିଛି ଯଦି ଅନୁଦାନ ଆସନ୍ତା, ତାହେଲେ ଆଉ କିଛି ଆମ ଏରିଆରେ ଡେଭଲପ୍ ହେଇପାରନ୍ତା। ଆଉ ଭକ୍ତମାନେ ଆନନ୍ଦରେ, କିଛି ଏଠୁ ପାର୍କଟେ ନାହିଁ, ଆଉ ଖାଇବା ପାଇଁ ଆନନ୍ଦ ବଜାରଟି ନାହିଁ, ଭକ୍ତମାନେ ବସିକି ସେଇ ଜିନିଷ ଯଦି ହେଇପାରନ୍ତା, ଆଉ ଟିକେ ଖୁସି ହୁଅନ୍ତୁ।
ଏଇଠି ଆମ ସହିତ ପୂଜକର ସମ୍ପାଦକ ସେ ଆମ ସହିତ ଉପସ୍ଥିତ ଅଛନ୍ତି ଯେ କ'ଣ କ'ଣ ପ୍ରସ୍ତାବ ଥିଲା ଆଗରୁ, ବର୍ତ୍ତମାନ ସେସବୁ କାମ କେମିତି ଆଗେଇ ଚାଲିଛି, ଆଗାମୀ ଦିନରେ ଆପଣ ବାରମ୍ବାର ମଧ୍ୟ ଆପଣଙ୍କୁ ଯେତେବେଳେ 5ଟି ସଚିବ ଡାକୁଛନ୍ତି, ଆପଣମାନେ ମଧ୍ୟ ଯାଇକି ଆଲୋଚନା କରୁଛନ୍ତି ଏବଂ ଆପଣମାନଙ୍କର ଅନୁରୋଧ କ୍ରମେ ହେଉ ବା ପ୍ରଭୁ ନୀଳମାଧବଙ୍କ ଆଶୀର୍ବାଦ ରହୁ, ଆଜି 5ଟି ସଚିବ ଆସିକି ଏଠି ପୁଣି ପୂଜାର୍ଚ୍ଚନା କରିଛନ୍ତି, ପୁଣି କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଯାହା ଜଣାପଡ଼ୁଥିଲା, ଯେତେବେଳେ ସେ ଯାଉଥିଲେ ଆସୁଥିଲେ, ଆପଣଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ। କ'ଣ ରହିଥିଲା ସେ ଆଲୋଚନା?
ଦେଖନ୍ତୁ, ଜୟ ନୀଳମାଧବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ରାଜ୍ୟରେ ଯେଉଁ ବିକାଶର ପରିଭାଷା ଉଙ୍କି ମାରିଛି, ବିଗତ ବର୍ଷମାନଙ୍କରେ ଏଭଳି କୌଣସି ତୀର୍ଥକ୍ଷେତ୍ରର ବ୍ୟବସ୍ଥା ନଥିଲା। ପ୍ରଥମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ନୀଳମାଧବ ମନ୍ଦିରକୁ ପ୍ରଦାନ କଲେ 8 ମାସ ତଳେ। ମାନ୍ୟବର 5ଟି ସଚିବ ସେତେବେଳେ ଆମ ପାଖକୁ ଆସିଥିଲେ, ଆମ ସାଙ୍ଗରେ ଆଲୋଚନା କରିଥିଲେ, କ'ଣ କ'ଣ କଲେ ଏଠି ସୁନ୍ଦର ହେବ, ସେସବୁ ଆମଠୁ ଭଲ ଭାବରେ ଚିନ୍ତା କରି ବୁଝି ତାଙ୍କୁ ଗୋଟେ କମିଟି କରି, ଗୋଟେ ଟିମ୍ କରେଇ ତାକୁ ବ୍ୟବସ୍ଥା କରିଥିଲେ। ତା ସହିତ ଏବେ ବର୍ତ୍ତମାନ ଦ୍ୱିତୀୟବାର ମାନ୍ୟବର 5ଟି ସଚିବ ଆସିଛନ୍ତି। ଏଠି ତା'ର ସମୀକ୍ଷା ବ୍ୟବସ୍ଥା ଭିତରେ ପ୍ରଥମରେ ଆମର ରହିଥିଲା ବ୍ୟାଖ୍ୟାନ କେନ୍ଦ୍ରର ଯେଉଁ ମିଶନ ଶକ୍ତି ଗୃହ ରହିବ, ନୀଳମାଧବଙ୍କର ପର୍ଯ୍ୟଟନର ବିକାଶରେ ବିଭିନ୍ନ ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନେ ଯେମିତି ମିଶନ ଶକ୍ତିର ଯେଉଁ ପ୍ରଭାବ ରହିଛି ସାରା ରାଜ୍ୟରେ, ମାଆମାନଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ ଧାଡ଼ିକି ଆଣୁଛନ୍ତି, ତା'ର ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ରାଜ୍ୟ ବାହାରର ଲୋକ ଦେଖିବେ ଏମିତି ଏଠି ଚାଲିଛି ବୋଲି ଏ ଗୋଟେ ବହୁତ ଅତ୍ୟନ୍ତ ଉତ୍ତର ସୁନ୍ଦର ପ୍ରସ୍ତାବ ଦିଆଯାଇଥିଲା ଆମ ତରଫରୁ। ଦ୍ୱିତୀୟରେ ବ୍ୟାଖ୍ୟାନ କେନ୍ଦ୍ରର ଉପର ଭାଗକୁ ସାଧାରଣ ଯାତ୍ରୀଙ୍କ ରହଣି ପାଇଁ କିଛି ରୁମ୍ର ବ୍ୟବସ୍ଥା, ସେଇଟା ସବୁ ଭାଙ୍ଗିକି ପଡ଼ିଛି, ସେ ରୁମ୍ର ବ୍ୟବସ୍ଥା ତାକୁ ମଧ୍ୟ ଆପ୍ରୁଭାଲ୍ କଲେ ଆଜି। ମହାନଦୀକୁ, ମନ୍ଦିରକୁ, ପାହାଡ଼କୁ ସୁରକ୍ଷା ଦେବା ପାଇଁ ଗୋଟେ କାର୍ଯ୍ୟ ମଧ୍ୟ କରାଯିବ। ତା ସହିତ ସେ ମଧ୍ୟ କହିଛନ୍ତି, ଆହୁରି କୌଣସି ଯଦି କୌଣସି ଆବଶ୍ୟକତା ରହିବ, ଆଉ ଏଇ ଅଳ୍ପ ନିକଟରେ ସେ ଆମକୁ ଡକେଇବେ, ଆଉ ଥରେ ଆଲୋଚନା କରିବେ, ଆମର ଯାହା ବି ପ୍ରସ୍ତାବ ରହିବ ତାକୁ ସେ ଗୃହୀତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ଆମେ କଲୁ, ମାନ୍ୟବର 5ଟି ସଚିବଙ୍କର ଦୀର୍ଘାୟୁ କାମନା କଲୁ।
ଯେ ଯାହା ଯାହା ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ସବୁ ଆଗେଇ ଚାଲିଛି, ତା ଭିତରେ ମୁଖ୍ୟ ରହିଗଲାଣି ସେବାୟତମାନଙ୍କର ଆନନ୍ଦ ବଜାର। ଆଜି ଯେତେବେଳେ ସେମାନେ 5ଟି ସଚିବଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସଚିବ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଆସନ୍ତୁ, ଆଲୋଚନା କରିବା, ପରବର୍ତ୍ତୀ ସମୟରେ ଯଦି ତା ସୁବିଧା ହେବ ନିଶ୍ଚିତ ଭାବରେ ଏହା ଆଗେଇବ। ତେଣୁ ଏଇ ନୀଳମାଧବ ମନ୍ଦିର ଆଗାମୀ ଦିନରେ କେତେ ସୌନ୍ଦର୍ଯ୍ୟକରଣ ହେବ ଏବଂ ସାରା ବିଶ୍ୱରେ ତାହା ନିଶ୍ଚିତ ଭାବରେ ଯେତେବେଳେ ପର୍ଯ୍ୟଟକ ଆସିବେ ନିଶ୍ଚିତ ଭାବରେ ଭଲ ଦେଖାଯିବ, ଏଥିରେ କୌଣସି ପ୍ରକାର ବିଶ୍ୱାସ ନାହିଁ। ପୂଜକମାନଙ୍କର ବିଶ୍ୱାସ ରହିଛି ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ବିଶ୍ୱାସ ରହିଛି। କଣ୍ଟିଲୋ ନୀଳମାଧବ ପୀଠରୁ କ୍ୟାମେରା ପର୍ସନ ଅନ୍ତର୍ଜାମ ସାହୁଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।